ଆପଣ ପରିଚୟ କହିବେ?
ଆଜ୍ଞା ନମସ୍କାର, ମୁଁ ପୀତବାସ ଜେନା। ଗତ 2022 ମସିହାରେ ଭାରତୀୟ ଜନତା ପାର୍ଟିରୁ ମୁଁ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରିଥିଲି। ବର୍ତ୍ତମାନ ମୋତେ ଭାରତୀୟ ଜନତା ପାର୍ଟିରେ ବରଡ଼େଶ୍ୱର ମଣ୍ଡଳରୁ ଏସ୍.ସି. ମୋର୍ଚ୍ଚାର ସଭାପତି ଭାବେ ଚୟନ କରିଛନ୍ତି, ଯାହାକି ସେ ସଭାପତି ମୁତାବକ ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟି।
ଆପଣ ଏଇଟା କେଉଁ ନିର୍ବାଚନ ମଣ୍ଡଳୀ ଯାଉଛି?
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ।
ବଡ଼ ପାଟି, ବଡ଼ ପାଟି କୁହନ୍ତୁ।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲ ଚାଲିଛି, ଏଠି କ'ଣ ଅବସ୍ଥା ଅଛି ଆପଣଙ୍କର ବା ଏଇ ଜିନିଷର?
ଆଜ୍ଞା, ଯେଉଁ ନିର୍ବାଚନ ମାହୋଲ ଚାଲିଛି ମଣ୍ଡଳରୁ ଆମର, ତେଣୁ 25 ବର୍ଷ ଶାସନ ନବୀନ ପଟ୍ଟନାୟକ କରିଥିବା ଭିତରେ ଲୋକମାନଙ୍କର ଯେଉଁ ବିକାଶର ଧାରା କହୁଛନ୍ତି, ଆପଣମାନେ ଦେଖନ୍ତୁ, ସାଧାରଣ ଲୋକମାନେ ବି ମଧ୍ୟ ଯାହା ପ୍ରକାଶ କରୁଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି ନା, ଚାଷୀମାନଙ୍କର କୌଣସି ସମସ୍ୟା ସେ ବୁଝିପାରିଛନ୍ତି, ଯେଉଁଟାକି ଆପଣଙ୍କର ମାନେ ଜଳସେଚନ ବ୍ୟବସ୍ଥା ବି ମଧ୍ୟ କିଛି କରିନାହାନ୍ତି। ଚାଷୀମାନେ କୌଣସି ଉପକାରିତା ପାଇପାରୁନାହାନ୍ତି। ନିଯୁକ୍ତିର କିଛି ସୂଚନା ନାହିଁ ଏବଂ ନିଯୁକ୍ତି ଥିଲା ବେଳେ ବି ମଧ୍ୟ ଓଡ଼ିଶା ସରକାର କୌଣସି ନିଯୁକ୍ତି ଦେବାର ସୁଯୋଗ ବି ମଧ୍ୟ ଦେଉନାହାନ୍ତି। ବେକାର ପିଲାମାନେ, ଯୁବପିଢ଼ିମାନେ ବର୍ତ୍ତମାନ ବେକାର। ପାଠ ପଢ଼ାକୁ ମଧ୍ୟ ଯେଉଁ ପ୍ରାଦୁର୍ଭାବ ଯେଉଁ ଦେଉଥିଲେ କି ଆମ ଶିକ୍ଷାରେ ଛୁଆମାନଙ୍କୁ ଆଗକୁ ନେବା, ତାଙ୍କର ଶିକ୍ଷିତ ଜିନିଷଟାକୁ ଆଗକୁ ଯିବ, ଆମ ଛୁଆମାନେ ଆଗକୁ ଯିବେ, ଶିକ୍ଷାକୁ ଏମିତି ବର୍ତ୍ତମାନ ପାଇଁ ତାକୁ ରାଜନୀତିରେ ପରିଲକ୍ଷିତ କରାଗଲାଣି, ଯାହାକି ସାଧାରଣ ଛୁଆମାନେ କୌଣସି ପାଠ ପଢ଼ିବାର ସୁବିଧା ନାହିଁ। 5T ନାରାରେ ଯେଉଁ ରଙ୍ଗ ଦେଇକି ପଇସା ନେଇଯାଉଛନ୍ତି, ଗୋଟେ ଶିକ୍ଷିତ ଟିଚରଟିଏ ନାହାନ୍ତି, ଯେଉଁଟାକି ଶିକ୍ଷାଦାନ କରିବା ପାଇଁ ଆମ ଯୁବପିଢ଼ି ବା ଆମ ଛୁଆମାନେ ଭବିଷ୍ୟତରେ ଭଲ ମଣିଷ ହେବେ, ଏ ପ୍ରକାର ଚିନ୍ତାଧାରା ବି ମଧ୍ୟ ସରକାର ନେଇପାରି ନାହାନ୍ତି। ଆଉ ଏ ଖାଲି ମିଛରେ ନାରା ଦେଉଛନ୍ତି ଯେ ଆମେ ସବୁ ବିକାଶ ଲୋକଙ୍କ କତିରେ ପହଞ୍ଚୁଛୁ, ଲୋକମାନେ ଉନ୍ନତ ନିଶ୍ଚିତ ଭାବରେ ହେଉଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ସରକାର ବେଳେ ଆମେ ଏକ ନମ୍ବର ସରକାର ପାଇଛୁ, ମାନୁଛୁ, ଏକ ନମ୍ବର ସରକାର ପାଇଛୁ, କିନ୍ତୁ ଦାଦନରେ ଆଜ୍ଞା ଏକ ନମ୍ବର। ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ନିଜ ଜିଲ୍ଲାରେ ବି ମଧ୍ୟ ଦାଦନ ସଂଖ୍ୟାରେ ବି ମଧ୍ୟ ଏକ ନମ୍ବର, ଓଡ଼ିଶାରେ ବି ଏକ ନମ୍ବର।
ବର୍ତ୍ତମାନ ଆପଣ କ'ଣ କାହାର ଏଠି ପାଲା ଭାରି ଅଛି, କ'ଣ ଅବସ୍ଥା?
ପାଲା ଭାରି ବର୍ତ୍ତମାନ ସୁଦ୍ଧା ଜନସାଧାରଣମାନଙ୍କର ଯେଉଁ ମତ ଅଛି, ଯେହେତୁ କଂଗ୍ରେସ ସରକାର ଦେଖିଛନ୍ତି ସେମାନେ କ'ଣ ଶାସନ କରିଛନ୍ତି, ବିଜୁ ଜନତା ଦଳର ସରକାର କି ପ୍ରକାର କାର୍ଯ୍ୟ ବିକାଶ ଧାରା କରିଛନ୍ତି, ତାକୁ ବି ଲୋକ ତ୍ୱରାନ୍ୱିତ କରୁଛନ୍ତି। ଏଥର ଲୋକମାନେ ତାଙ୍କ ମନ ଭିତରେ ସ୍ଥିର କରିସାରିଲେଣି, ବିଜେପି ସରକାରକୁ ନିହାତି ଓଡ଼ିଶାରେ ଆଣିକି ଦେଖିବେ ବିଜେପି ସରକାରର ଶାସନ କି ପ୍ରକାର ଚାଲୁଛି, ଲୋକମାନେ କି ପ୍ରକାର ସେବା ପାଇପାରୁଛନ୍ତି। ତେଣୁକରି ଆମେ ବା ଲୋକମାନଙ୍କର ମତାମତ ରହିଛି ଯେ ବିଜେପି ସରକାରକୁ ଏଥର ନିହାତି ଆଣିବା ପାଇଁ ସେମାନେ ଯେଉଁ ମୋଦିଙ୍କର ଯେଉଁ ନାରା ରହିଛି, ସେ ନାରା, ରାମ ମନ୍ଦିରଙ୍କ ନାରାକୁ ନେଇକି ମୋଦିଜୀଙ୍କର ଯେଉଁ ନାରା ଆସିଛି, ଯେଉଁ ବିକାଶ ଧାରା ଆସିଛି, ସାଧାରଣ ଲୋକଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ରାସନ ଟିଏ ପାଇପାରୁଛନ୍ତି, ଗ୍ୟାସ୍ ପାଇପାରୁଛନ୍ତି, ଉଜ୍ଜଲା ଗ୍ୟାସ୍ ପାଉଛନ୍ତି, ପେଟ୍ରୋଲ ପାଉଛନ୍ତି, ଆପଣଙ୍କର ମିଶନ ଶକ୍ତିରେ ଲାଟ୍ରିନ୍ ପାଇପାରୁଛନ୍ତି, ବିଭିନ୍ନ ପ୍ରକାର ବିକାଶ ଧାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଆସିଛି, ଯେଉଁଟାକି ସେଇଟା ଆମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ଏବେ ଆମର ଯୁବପିଢ଼ି ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରକାର ମୁଦ୍ଦା ଆମକୁ ଯେଉଁଟାକି ଉପସ୍ତରୀୟ ନେତା ଆମକୁ ଦେଇଛନ୍ତି ଯେ ଆମେ ସାଧାରଣ ଲୋକଙ୍କ ପାଖରେ ସେ ବିକାଶ ଧାରାର ଯେଉଁ କାର୍ଯ୍ୟ ଅଛି, ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି।
ଏଥର ପାଇଁ କ'ଣ ମୁଦ୍ଦା ରହିଛି ଆପଣଙ୍କର?
ମୁଦ୍ଦା ଜନସାଧାରଣଙ୍କ ମୁହଁରେ ଯେହେତୁ ଦେଖୁଛନ୍ତି, ନିକଟତମ ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଡକ୍ଟର ସୁଧାଂଶୁ ନାୟକ, ଯେହେତୁ ଆମ ଅଞ୍ଚଳର ଲୋକ, ଆମ ବହନ୍ତ ମାଟିର ଲୋକ, ଆଉ ଶିକ୍ଷାବିତ୍, ଆଉ ସାଧାରଣ ଲୋକଙ୍କ ହାତରେ ସବୁବେଳ ପାଇଁ ଅଛନ୍ତି। ରାତି ପାଇଲେ ସାଧାରଣ ଲୋକଟି ଯାଇକି ତାଙ୍କୁ ଦେଖିପାରିବେ, ତାଙ୍କ ଦୁଃଖ ଦୁର୍ଦ୍ଦଶା କହିପାରିବେ ଆଜ୍ଞା। ଆଉ ଯେଉଁ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନା କିଏ ଭଦ୍ରକ ଯାଇ ଦେଖା କରିପାରିବ, ନା ଭୁବନେଶ୍ୱରରେ ଦେଖା କରିପାରିବ, ନା ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ। ତେଣୁକରି ସାଧାରଣ ଲୋକଙ୍କର ଗୋଟେ ଏମିତି ମୁହାଁ ହେଇଯାଇଛି ସୁଧାଂଶୁ ସାର୍ଙ୍କର, ଯେହେତୁ ଆମ ଅଞ୍ଚଳର ଲୋକ ଜଣେ ଆଗକୁ ଯିବେ, ଅଭିମନ୍ୟୁ ସେଠୀ ମହୋଦୟ ସିଏ ବି ମଧ୍ୟ ଆଗକୁ ଯିବେ, ଏ ନାରା ଲୋକଙ୍କ ମୁହଁ ଭିତରେ ଅଛି। ଏମାନେ 2024 ନିର୍ବାଚନ ମଣ୍ଡଳୀରେ କରିକି ଦେଖେଇଦେବେ ଯେ ଆମେ ଏଠି ଆମର ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଜିତିବେ ଏବଂ ସୁଧାଂଶୁ ନାୟକ ଜିତିବେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ବି ମଧ୍ୟ ଏଥର ସରକାର କରିବେ।
ଯେ ଆପଣଙ୍କର ସୁଧାଂଶୁ ନାୟକଙ୍କର କେମିତି ଏମିତି କ'ଣ ରହିଛି ଯାହାଫଳରେ ଲୋକମାନେ ତାକୁ ଏତେ ଭଲ ପାଉଛନ୍ତି?
ସାଧାରଣ ଲୋକମାନେ ଯେହେତୁ ଏଇ ଅଞ୍ଚଳର ଲୋକ ବୋଲି ସମସ୍ତେ ଚିହ୍ନିଛନ୍ତି। ଶିକ୍ଷାରେ ଜଣେ ସେ କେତେ ତାଙ୍କ ଜୀବନ କାଳ ଭିତରେ ବହୁତ ପିଲାକୁ ଯୋଡ଼ିଛନ୍ତି ଏବଂ କେତେ ଗଢ଼ିଛନ୍ତି, ସେ ହିସାବରେ ଦେଖିବାକୁ ଗଲେ ସାଧାରଣ ଲୋକମାନଙ୍କର ସବୁବେଳେ, ଯେହେତୁ ଆମ ଅଞ୍ଚଳର ଲୋକ ଜଣେ, ଏଇ ମାଟିର ଲୋକ ଜଣେ, ଦଳ ଠାରୁ ବିରୋଧୀ ଦଳ ପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି ଯେ ସୁଧାଂଶୁ ସାର୍ ନିଶ୍ଚିତ ଭାବେ ଏଠି ତାଙ୍କୁ ବିଧାନସଭାର ବିଧାୟକ ଭାବେ ଦେଖିବା ପାଇଁ ଚାହୁଁଛନ୍ତି।
ବୁମ୍ ବୁମ୍